ନମସ୍କାର ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆସିଛି ବହୁତ ବଡ଼ ବିଷୟରେ କହିବା ପାଇଁ, ଯାହାକି ଷ୍ଟୁଡେଣ୍ଟ ଲାଇଫ୍ରେ ଆପଣ ଯଦି ମୋର ଏଇ ପାଞ୍ଚଟି କଥା ମାନିବେ, ଆପଣ କୌଣସି ଫିଲ୍ଡରେ ଯାଆନ୍ତୁ, ସେ ତାହା ଆପଣଙ୍କ ଝଣ୍ଡା ବୁଲନ୍ଦ କରିବେ। ଦୟାକରି ଏ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓ ନ ଦେଖୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ମିସ୍ କରିବେ। ଆସନ୍ତୁ ଜାଣିବା, ଯାହାକି ମୁଁ ଆସିଛି ପାଞ୍ଚଟି ବିଷୟରେ କହିବା ପାଇଁ, ତାହା କ'ଣ କ'ଣ। ନମ୍ବର 1 ହେଲା, दुनिया का सबसे बड़ा रोग क्या कहेंगे लोग। ଆପଣ ଯେଉଁ ଡରୁଛନ୍ତି ଲୋକମାନେ କ'ଣ କହିବେ, ଆପଣ ତାକୁ ତ୍ୟାଗ କରନ୍ତୁ। ଲୋକମାନଙ୍କ ତ କାମ ହିଁ କହିବା। ଆପଣ ଭଲ କରନ୍ତୁ, ଖରାପ କରନ୍ତୁ, ଆପଣ IAS ପାଆନ୍ତୁ କିମ୍ବା ଆପଣ ଲେବର ହୁଅନ୍ତୁ, ତାହା ତ ଲୋକ କହିବେ। ଯଦି ଆପଣଙ୍କ ଦିମାଗ କହୁଛି, ଦିଲ କହୁଛି ଯାଇକି କାମ କରିବା କଥା, ତାହେଲେ ଆପଣ କରନ୍ତୁ। ସେକେଣ୍ଡ ହେଲା, ମୋ ଦ୍ୱାରା ଏଇଟା ହେବନି। ନା, ଆପଣଙ୍କ ଦ୍ୱାରା ହିଁ ହେବ। ଆପଣ ଭଗବାନଙ୍କ ଏକ ଅଂଶ। ଆପଣ ସବୁ କୌଣସି କାମ ଯାହା ଆପଣ ଚିନ୍ତା କରୁଛନ୍ତି, ତାହା ଆପଣ କରିପାରିବେ। ନିଶ୍ଚିନ୍ତ କରନ୍ତୁ। ଯଦି ବି କିଛି ବି ନହେଲା, ତ ଆପଣ ଏକ୍ସପିରିଏନ୍ସ ତ ପାଇବେ। ତୃତୀୟ ହେଲା, ମୁଁ ଯଦି ହାରିଯାଏ, ମୁଁ କ'ଣ କରିବି? ଆରେ ନାଇଁ ଭାଇ, ଇଏ ଯିଏକି ଆଜି ତେନ୍ଦୁଲକର ଯିଏ ବଡ଼ ହେଇଛି, ଯିଏକି ଆମର ରଜନୀକାନ୍ତ, ସେ ସମସ୍ତେ ପ୍ରଥମରୁ ହିଁ ଷ୍ଟାର୍ଟ କରିଥିଲେ। ସମସ୍ତେ ହାରୁ ହାରୁ ଶିଖିଛନ୍ତି। କେହି ଆଜି ଗୋଟେ ମା ପେଟରୁ କେହି ଶିଖିନାହାନ୍ତି। ତ ଆପଣ ହାରିବେ। ଯିଏ ବଲ୍ ବଣିଲେ ଜାଣିଛନ୍ତି ଆପଣମାନେ, ସେ 10,000 ଥର ଫେଲ୍ ହେଇଛନ୍ତି। ତ ଆପଣ ବାରମ୍ବାର ଫେଲ୍ ହେଲେ ବି ଆପଣ ବାରମ୍ବାର ଆପଣ ଚେଷ୍ଟା କରନ୍ତୁ, ଅନବରତ ଚେଷ୍ଟା କରନ୍ତୁ, ପାଇବେ ଆପଣ। ଚତୁର୍ଥ ହେଲା, ମୋର ତ କିସ୍ମତ ଖରାପ, ମୁଁ କ'ଣ କରିବି? ମୁଁ କ'ଣ ଯେଉଁ ଜିନିଷ ଧରୁଛି, ସୁନା ମାଟି ହେଇଯାଉଛି, ମୋ କିସ୍ମତ ଖରାପ। ଆରେ ଭାଇ, କିସ୍ମତ କିଛି ନ ହେଇଥାଇପାରେ। କିସ୍ମତ କେବଳ 10% ଆଉ 90% ହେଲା ଆପଣଙ୍କ ପରିଶ୍ରମ, ଝାଳ ବୁହା ପରିଶ୍ରମ। ଆରେ ଭଗବାନ ଦେଖୁଛନ୍ତି। ଯଦି ଆପଣ ପରିଶ୍ରମ କରିଛନ୍ତି, ତାହା ଆପଣଙ୍କୁ ନିଶ୍ଚିନ୍ତ ସେ ଆପଣଙ୍କ ହାତ ଧରି ଆପଣଙ୍କୁ ଦେବେ। ପଞ୍ଚମ ବିଷୟ, ଶେଷ ବିଷୟ ହେଲା, ମୋ ପାଖରେ ସମୟ ନାହିଁ। ଆରେ ଭାଇ, ଆପଣ ବାବୁ ସୁନା ପାଖରେ ସମୟ ଅଛି। ଆପଣ ଘଣ୍ଟା ଘଣ୍ଟା ଫୋନ୍ରେ କରି ଗପି ଦେଉଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ଗପୁଛନ୍ତି। କ'ଣ ପାଇଁ? ଆଜି ଯେଉଁ ଆପଣ ଯେଉଁ ମେସେଜ୍ ପାଇଁ ଅପେକ୍ଷା କରିଛନ୍ତି କି ଯେଉଁଦିନ ଆପଣଙ୍କ ସାଲେରୀ କ୍ରେଡ଼ିଟ୍ ହେବ, ସେ ମେସେଜଟା ବହୁତ ଦୁନିଆ ଦେଖିବ, ଆପଣଙ୍କ ଛାତି କୁଣ୍ଢେ ମୋଟ ହେଇଯିବ। ଆରେ ସେଇ ମେସେଜ୍ ପାଇଁ ପଢ଼ନ୍ତୁ, ଆଟଲିଷ୍ଟ ଆପଣଙ୍କ ବାପା ମାଆଙ୍କ ପାଇଁ ତ ପଢ଼ନ୍ତୁ। କ'ଣ ପାଇଁ ଆପଣ ସୁନା ବାବୁ ହେଉଛନ୍ତି? ମୁଁ ମାନୁଛି ଆପଣଙ୍କ ଏ ବୟସ, କିନ୍ତୁ ଆପଣ 25 ବର୍ଷର ଏବଭ ହେଇଗଲା ପରେ ଆପଣ ଭାବିବେ, ଏ ଭାଇ କ'ଣ କହିଥିଲା। ମୁଁ ହେଇଥାଇପାରେ ଆପଣ ଛୋଟ ଭାଇ, ମୁଁ ହେଇଥାଇପାରେ ଆପଣ ବଡ଼ ଭାଇ। ଏ ଭିଡ଼ିଓଟିକି ଆପଣଙ୍କ ସାଙ୍ଗସାଥିମାନେ, ଆପଣ ଯାହାର ଗୁରୁ ଈଶ୍ୱର, ତାଙ୍କ ନିକଟକୁ ଜଲ୍ଦି ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ, ମୋଟିଭେସନ୍ ଭିଡ଼ିଓ ପାଇଁ, ଅପକମିଂ ରିକ୍ରୁଟମେଣ୍ଟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ରହୁଛି, ଧନ୍ୟବାଦ।